ଆମେ 5 ବର୍ଷ ହେଲା କରୁଛୁ, ପାଠ ବି ପଢ଼ିଛୁ, କିନ୍ତୁ ଚାକିରି କିଛି ନଥିବାରୁ ଆମେ ପଟ୍ଟଚିତ୍ର କରୁଛୁ। ପଟ୍ଟଚିତ୍ର ବି ବହୁତ ଭଲ କାମ। ଆମ ମ୍ୟାଡ଼ାମ୍ ସାର୍ ବି ଏଥିରେ ବହୁତ ଆଗକୁ ଯାଇଛନ୍ତି। ଏଇ ମାନେ ଆମେ 5 ବର୍ଷ ହେଲା କରିକି 5ରୁ 10 ହଜାର ଇନକମ୍ କରିପାରୁଥିଲୁ, କିନ୍ତୁ ଏଇ 3 ମାସ ହେଲା ପୁରା ହାତ ବାନ୍ଧି ବସିଛୁ। ଆମ କାମ ମାର୍କେଟିଂ ହେଉନି କି କିଛି ବି ହେଉନି। 3 ମାସ ହେଲା ବହୁତ ହଇରାଣ ବି ଆମେ ହେଲୁଣୁ। ଆମେ ଅନୁରୋଧ କରୁଛୁ କି ସରକାରଙ୍କୁ ଆମ ପାଇଁ କିଛି ଗୋଟେ କରନ୍ତୁ, ଆଉ ଆର୍ଥିକ ସହାୟତା କି ଆଉ କିଛି ଆମ ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ।
ଆମ ରାଜ୍ୟରେ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ଚାଲିଛି, ତା ପାଇଁ ଆମେ ଆମର ଜୀବିକା ହରାଇ ବସିଛୁ। ଓଡ଼ିଶାକୁ ଆମ ନିମାପଡ଼ାରୁ ପ୍ରାୟ 400 ଲୋକ ପଟ୍ଟଚିତ୍ର କରି ନିଜ ଜୀବନ ଜୀବିକା ନିର୍ବାହ କରୁଥିଲା ବେଳେ ଆମେ ଆଜିକି 3 ମାସ ହେଲା ନିଜର ଜୀବିକା ହରାଇ ବସିଛୁ। କୌଣସି କାମ ବିକ୍ରି ବଟାର ସୁବିଧା ନାହିଁ, କିଛି କରିପାରୁନାହୁଁ। ତେଣୁ ଆମ ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଆର୍ଥିକ ପ୍ରୋତ୍ସାହନ ଦେଉଥିଲା ବେଳେ ଓଡ଼ିଶାର ହସ୍ତଶିଳ୍ପୀ ଓ ବୁଣାକାରଙ୍କ ପାଇଁ କୌଣସି ପ୍ରୋତ୍ସାହନ ରାଶି ଆଜି ପର୍ଯ୍ୟନ୍ତ ଘୋଷଣା କଲେ ନାହିଁ କି ଏକଥାକୁ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଓଡ଼ିଶା ଶିଳ୍ପୀ ମହାସଂଘ ମାଧ୍ୟମରେ ଅନେକ ବାର ସରକାରଙ୍କ ଦୃଷ୍ଟିଗୋଚର କରାଯାଇଛି, ଲିଖିତ ମାଧ୍ୟମରେ, ଭିଡ଼ିଓ କ୍ଲିପିଂ ମାଧ୍ୟମରେ, କିନ୍ତୁ ସରକାର ନୀରବ ବସିଛନ୍ତି।
ଗୋଟେ କାରିଗର ଗୋଷ୍ଠୀ ବଞ୍ଚିଛୁ ଏବଂ ଏ କାରିଗରର ଆମର ଓଡ଼ିଶାରେ କାରିଗର ଯୋଗୁଁ ଗର୍ବ ଏବଂ ଗୌରବ। ତେଣୁ ସେଇ ଜିନିଷଟାକୁ ଯେହେତୁ ସରକାର ନଜରକୁ ନେଉନାହାନ୍ତି ଯେ କାରିଗର ଗୋଷ୍ଠୀ ଗୋଟେ ଜାତି ବଞ୍ଚିଛନ୍ତି ଏବଂ ଏଥିରେ ହଜାର ହଜାର ଲୋକ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ପାଇଁ କିଛି କରିବା ନିହାତି ଦରକାର ବା କିଛି ସାହାଯ୍ୟ କରିବା ଦରକାର। ଏବଂ ସାହାଯ୍ୟଟା ବି ବେଶୀ ବଡ଼ କଥା ନୁହେଁ ଯେ 10,000 5,000 ଗୋଟେ କାରିଗରକୁ ଦେଇଦେଲେ ସେ ସେଥିରୁ ଯେ ସାରା ଜୀବନ ବଞ୍ଚିବ, ଏଇଟା ବି ଭୁଲ। ଆମ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର, ଯାହାକି ଆମର ପ୍ରଡ଼କ୍ଟଟା କେମିତି ଆମେ ମାର୍କେଟିଂଟା ଆମର କରିପାରିବୁ, ଆମେ ନିଜେ ନିଜର କାମଟାକୁ କେମିତି ଭଲ ପରଚେଜରେ ଆମେ ବିକ୍ରି କରିପାରିବୁ, ତା ପାଇଁ ଗୋଟେ ବେସ୍ ତିଆରି କରିବା ନିହାତି ସରକାରଙ୍କର ଆବଶ୍ୟକ, ଯେହେତୁ ହଜାର ହଜାର କାରିଗର ଏଥିରେ ବଞ୍ଚିଛନ୍ତି।
କୋଭିଡ଼-19ରେ ଆମେ ତ ଏଇ କାରିଗର, ଆମେ ଏଇଥିରୁ ଚଳୁଥିଲୁ। ଆମେ 3 ମାସ ହେଲା ସବୁ ବନ୍ଦ ହେଇଯାଇଛି। ଆମେ ଆମ ପ୍ରଡ଼କ୍ଟ ବିକ୍ରି ହେଇପାରୁନି। ଆମେ ଏଇନା ବେକାର ହେଇ ଘରେ ବସିଛୁ। ସବୁ ଅସୁବିଧା, କିଛି କରିପାରୁନୁ, ଜିନିଷ ବିକ୍ରି ହେଇପାରୁନି, ହଇରାଣ ଟିକେ। ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ ଆଉ ଆମ ଜିନିଷ ଯଦି କିଛି ବିକ୍ରି କରିବା ପାଇଁ କିଛି ସାହାଯ୍ୟ କରନ୍ତେ, ଆମେ ଟିକେ ଖୁସି ହୁଅନ୍ତୁ।